ଓଡ଼ିଶାର କନ୍ଧମାଳର ଯେଉଁଭଳି ଭାବରେ ଦୁଇ ଜଣ ମହିଳା ଆମ୍ବ କୋଇଲି ଭଳି ଅଖାଦ୍ୟ ଖାଇକି ଯାଉ ଆମ୍ବ ଯାଉ ଖାଇକି ମୃତ୍ୟୁବରଣ କରିଛନ୍ତି, ତାର ପ୍ରତିବାଦରେ ଏବଂ ଆଦିବାସୀମାନଙ୍କର ଆର୍ଥିକ ସୁଧାରଣ ପାଇଁ ସେମାନଙ୍କ ପାଇଁ ଆବଶ୍ୟକୀୟ ଯେଉଁଟା ମୌଳିକ ଆବଶ୍ୟକତା ତା କିଭଳି ଭାବରେ ମିଳିବ। 78 ବର୍ଷ ସ୍ୱାଧୀନତା ପରେ ଆଜି ଆଦିବାସୀ ପୁଣି ଆମ୍ବ ଟାକୁଆ ଖାଇକି ମରୁଛି, ଏ କଥା ନିଶ୍ଚିତ ଭାବରେ ଦୁର୍ଭାଗ୍ୟଜନକ। ଯେତେବେଳେ ପୂର୍ବ ସରକାର, ବିଜୁ ଜନତା ଦଳର ସରକାର, ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାରେ ନ୍ୟାସନାଲ୍ ଫୁଡ଼୍ ସିକ୍ୟୁରିଟି ଆକ୍ଟରେ ମିଳୁଥିବା ସହାୟତା ଯଥେଷ୍ଟ ନୁହଁ ଏବଂ ସେଥିପାଇଁ ରାଜ୍ୟ ଫୁଡ଼୍ ସିକ୍ୟୁରିଟି ଆକ୍ଟ କରିଥିଲେ ଏବଂ ସେଥିରେ ସୁଧାରଣା ଆଣିବା ପାଇଁ ମଧ୍ୟ ଚେଷ୍ଟା କରିଥିଲେ, କାରଣ ଜନଗଣନା ନହେବା ଫଳରେ ଜନସଂଖ୍ୟା ବଢ଼ୁଥିଲା, ଅଥଚ ସେମାନେ ବଞ୍ଚିତ ହେଉଥିଲେ। ତ ଇଏ ସବୁ କଥାକୁ ପୂର୍ବ ସରକାର କରୁଥିଲା ବେଳେ ଖାଦ୍ୟ ଶସ୍ୟରେ ସବୁଠୁ ମୁଖ୍ୟ ଶସ୍ୟ ହେଉଛି ଧାନ, ଚାଉଳରେ ଆମେ ଭାରତବର୍ଷରେ ତୃତୀୟ ରାଜ୍ୟ ଭାବରେ, ବଳକା ରାଜ୍ୟ ଭାବରେ ପରିଗଣିତ ହୋଇଥିଲୁ। ଇଏ ସଫଳତା ପୂର୍ବ ସରକାର ଥିଲାବେଳେ ଏଇ 5 ମାସ ହେଲା ଆସିଥିବା ସରକାର କ'ଣ ପାଇଁ 3 ମାସର ରାସନ ସେମାନଙ୍କ ପାଖରେ ପହଞ୍ଚିଲା ନାହିଁ ଏବଂ ନ ପହଞ୍ଚିବା ଦୋଷକୁ ଘୋଡ଼େଇବା ପାଇଁ ଯାଇ ଆମ୍ବ ଟାକୁଆ ତାଙ୍କର ଏକ ପାରମ୍ପରିକ ଖାଦ୍ୟ କହିବା ଆହୁରି ଲଜ୍ଜାଜନକ କଥା। ଏବଂ ଯେଉଁଭଳି ଭାବରେ ଏଥିରେ ଯଥାର୍ଥତାକୁ ପ୍ରତିପାଦନ କରିବା ପାଇଁ ଯାଇକି ଉପହସିତ ହେଉଛନ୍ତି, ତାହା ନିଶ୍ଚିତ ଭାବରେ ନିନ୍ଦନୀୟ। ରାଜ୍ୟର ଏକ ଚତୁର୍ଥାଂଶ ଜନସଂଖ୍ୟା ହେଉଛନ୍ତି ଆଦିବାସୀ। ଆଦିବାସୀ ଅଞ୍ଚଳର ଶସ୍ୟ ଉତ୍ପାଦନର ବିକାଶ କେମିତି ହେବ, ସେମାନେ ରୋଜଗାରକ୍ଷମ କେମିତି ହେବେ, ସେମାନେ ମୁଖ୍ୟ ସ୍ରୋତରେ କିଭଳି ସାମିଲ ହେବେ, ଏ ସଂକ୍ରାନ୍ତରେ ଅଧିକରୁ ଅଧିକ ଯୋଜନା ତିଆରି କରିବା ଏବଂ ପୂର୍ବ ଯୋଜନା ଯଦି ଯଥେଷ୍ଟ ନୁହଁ, ପୂର୍ବ ସରକାର ଯୋଜନା, ତାକୁ ଆଗକୁ ନେବା ଜାଗାରେ ପୁଣି ନିଜର ଅସଫଳତାକୁ ଘୋଡ଼େଇବା ପାଇଁ ଯେଉଁଭଳି ଭାବରେ ବକ୍ତବ୍ୟ ରଖୁଛନ୍ତି ଯେ ଏହା ଏକ ପାରମ୍ପରିକ ଖାଦ୍ୟ, ପାରମ୍ପରିକ ଖାଦ୍ୟ ଏଭଳି କଥା କହିଲା ବେଳେ ଅନ୍ତତଃ ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀ ନିଜର ଆତ୍ମସମୀକ୍ଷା କରିବା ଦରକାର। ମୋହନ ବାବୁଙ୍କ ସଂକ୍ରାନ୍ତରେ ମୁଁ ଏତିକି କହିବି, ସେ ଜଣେ ସେଇ ସମ୍ପ୍ରଦାୟରୁ ଆସିଛନ୍ତି, କେନ୍ଦ୍ରରେ ମଧ୍ୟ ମନ୍ତ୍ରୀ ଅଛନ୍ତି, ଡବଲ ଇଞ୍ଜିନ୍ର ସରକାର ଚାଲିଛି। ଓଡ଼ିଶାର ଏ 23 ଭାଗ ଲୋକଙ୍କର ସମସ୍ୟା ଯେତେ ତ୍ୱରିତ ବେଗରେ ଦୂର ହେବା ଜାଗାରେ ଯଦି ସେଥିରେ ଅସଫଳତା ଦେଖାଗଲା, ତାକୁ ସ୍ୱୀକାର କରିବାକୁ ଲଜ୍ଜା ଲାଗୁଛି। ଅନ୍ତତଃ ତାକୁ ସ୍ୱୀକାର କରି ସଂଶୋଧନ କରିଲେ ଜନସାଧାରଣଙ୍କ ପାଖରେ ଏମାନଙ୍କର ସମ୍ମାନ କମନ୍ତା ନାହିଁ। ତେଣୁ ଆଜି ଏ ଯେଉଁ ପ୍ରତିବାଦ ହେଉଛି, ପ୍ରତିବାଦ ହେଉଛି ଓଡ଼ିଶାର ଜନସାଧାରଣଙ୍କୁ ପୂର୍ବ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆହ୍ୱାନ ଥିଲା କ୍ଷୁଧାମୁକ୍ତ ଓଡ଼ିଶା, ତାକୁ ଆଗେଇ ନେବାରେ ତାକୁ ସହଯୋଗ କରିବା ବିଜୁ ଜନତା ଦଳ ମଧ୍ୟ ବାମପନ୍ଥୀ ଏବଂ ବିଭିନ୍ନ ଗଣସଂଗଠନ ମାନଙ୍କର ଏହି ପ୍ରତିବାଦ ସଭାକୁ ଯୋଗ ଦେଇଛି ଏବଂ ଆଦିବାସୀମାନଙ୍କ ନ୍ୟାୟପୂର୍ଣ୍ଣ ଦାବି ଏବଂ ସେମାନଙ୍କ ପାଇଁ ଖାଦ୍ୟ ସୁରକ୍ଷା ସବୁଠୁ ମୌଳିକ କଥା, ଯେଉଁଟା କହନ୍ତି ରୁଟି କପଡ଼ା ମକାନ, ସବୁଠୁ ମୌଳିକ ସମସ୍ୟା ହେବା ଦରକାର। ତାପରେ ଅନ୍ୟାନ୍ୟ କଥା ରହିଛି, ଶିକ୍ଷା, ରୋଜଗାର ଇତ୍ୟାଦି ଇତ୍ୟାଦି। ତ ଏସବୁ କଥା ପାଇଁ ଆଜି ଏ ପ୍ରତିବାଦ ଓଡ଼ିଶାର ନାଗରିକମାନଙ୍କ ପାଇଁ, ଓଡ଼ିଶାର ଆଦିବାସୀ ନାଗରିକମାନଙ୍କ ପାଇଁ, ଗରିବ ଲୋକଙ୍କ ପାଇଁ। ତେଣୁ ସେଇମାନଙ୍କ ଉଦ୍ଦେଶ୍ୟରେ ଏ ଯେଉଁ ଧାରଣା ପ୍ରତିବାଦ ନିଶ୍ଚିତ ଭାବରେ ଆଜିର ସରକାରର ନିଦ୍ରା ଭଙ୍ଗ କରିବ। 4-5 ମାସରେ ବିଭିନ୍ନ କ୍ଷେତ୍ରରେ ତାଙ୍କର ଅସଫଳତାକୁ ସଜାଡ଼ିବାରେ ସେମାନେ ସଚେଷ୍ଟିତ ହେବେ, ସଚେତନ ହେବେ, ଏହି ଆଶା କରୁଛୁ।